ହଠାତ୍ ବାତିଲ ହୋଇପାରେ ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଖେଳା ହେବାକୁ ଥିବା ଦ୍ୱିତୀୟ ଟି-20 ମ୍ୟାଚ୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଆସନ୍ତାକାଲି ଖେଳାଯିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଲକ୍ଷ୍ନୌର ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ କ୍ରିକେଟ ଷ୍ଟାଡିୟମରେ ଥିବା ବେଳେ ବର୍ଷା ସାଜିଛି ବାଧକ। ପାଣିପାଗ ରିପୋର୍ଟ ଅନୁସାରେ ଲକ୍ଷ୍ନୌରେ ପ୍ରବଳ ବର୍ଷା ଯୋଗୁଁ ବାତିଲ ହୋଇପାରେ ଏହି ମ୍ୟାଚ୍। ଯଦି ଆସନ୍ତାକାଲି 7ଟା ପିଏମ୍ ସୁଦ୍ଧା ବର୍ଷା ଥମି ଯାଇଥାଏ, ତେବେ ଆପଣମାନେ କ୍ରିକେଟ ଲାଇଭ୍ ଦେଖିପାରିବେ। ଲକ୍ଷ୍ନୌରେ କ୍ରିକେଟ ଷ୍ଟାଡିୟମ ସାଧାରଣତଃ ଧୀମା ଅଟେ, କିନ୍ତୁ ଯଦି ଆମେ ଏଠାରେ ଖେଳାଯାଇଥିବା ଶେଷ ଟି-20 ଅନ୍ତର୍ଜାତୀୟ ମ୍ୟାଚକୁ ଦେଖିବା, ଏଠାରେ ଉଚ୍ଚ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ଟି-20 ମ୍ୟାଚରେ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ଚେଷ୍ଟା କରିବେ ଉଭୟ ଦଳ। ଯଦି ଆସନ୍ତାକାଲି 7ଟା ପିଏମ୍ ସୁଦ୍ଧା ବର୍ଷା ଥମି ଯାଇଥାଏ, ତେବେ ଆପଣମାନେ କ୍ରିକେଟ ଲାଇଭ୍ ଦେଖିପାରିବେ।